ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କର ଦଳ ଛାଡ଼ିବା ସମ୍ପର୍କରେ
ଆସିବେ କି ପାର୍ଟି ଅଫିସ୍?
ବିଜୟ ମହାପାତ୍ରଙ୍କୁ ବିଜେପି ତାଙ୍କୁ ନିଜର ଭାବି ଗୁରୁ ଦାୟିତ୍ୱ ଦେଇଥିଲା, କିନ୍ତୁ ବିଜୟ ବାବୁ ବିଜେପିକୁ ନିଜର ଭାବି ପାରିଲେ ନାହିଁ।
ହଉ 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 ହଉ, ଯାଆନ୍ତୁ ଯାଆନ୍ତୁ।
ଘର ପୁଅ ଘର ଭିତରେ ରହି ଘର ବିରୁଦ୍ଧରେ କହେ କି? ସେ ଲଗାତାର ଭାବରେ ବିଜେପି ବିରୁଦ୍ଧରେ ବିଭିନ୍ନ ସମୟରେ ବକ୍ତବ୍ୟ ରଖୁଥିଲେ। ସେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯିଏ ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ବିଶ୍ୱର ଜଣେ ଅଦ୍ୱିତୀୟ ନେତା, ତାଙ୍କୁ ମଧ୍ୟ ସମାଲୋଚନା କରିବା ପାଇଁ ପଛେଇ ନାହାନ୍ତି। ଯେଉଁଭଳି ଭାବରେ ଦୀର୍ଘ ବର୍ଷ ଧରି ବିଜେପି ତାଙ୍କୁ ଗୁରୁତ୍ୱ ପ୍ରଦାନ କରି ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ ରଖିଥିଲେ, ସେ କାର୍ଯ୍ୟକାରିଣୀରେ ସେ ଯୋଗ ଦେଉନଥିଲେ, ଦଳୀୟ କାର୍ଯ୍ୟାଳୟକୁ ଆସୁନଥିଲେ, ଦଳର ସଭା ସମିତିକୁ ଆସୁନଥିଲେ। ସେ ବିଷୟରେ ମୁଁ ଅଧିକା କହୁନାହିଁ, ଆପଣମାନେ ସେ ବିଷୟରେ ସମସ୍ତେ ଜାଣିଛନ୍ତି। ବିଜୟ ବାବୁଙ୍କର ଅନ୍ୟ ସହିତ ମିଶି କାମ କରିବାର ଅଭ୍ୟାସ ବୋଧେ ନାହିଁ। ବିଜୟ ବାବୁଙ୍କ ଡିଏନ୍ଏରେ ଅଛି, ଯେଉଁ ଦଳରେ ରହିବେ ସେଠି ଗୋଷ୍ଠୀ କରିକି ରହିବେ। ଭାରତୀୟ ଜନତା ପାର୍ଟିରେ ଅନେକ ଚେଷ୍ଟା କରିଛନ୍ତି ଗୋଷ୍ଠୀ ସୃଷ୍ଟି କରିବା ପାଇଁ, କିନ୍ତୁ ଇଏ ସଫଳ ହେଇନାହାନ୍ତି। ଦିଲ୍ଲୀପ ବାବୁ ଭାରତୀୟ ଜନତା ପାର୍ଟିର ଟିକେଟରେ ବିଧାୟକ ଭାବରେ ନିର୍ବାଚିତ ହେଲେ ଏବଂ ସେ ନିର୍ବାଚନରେ ରାଉରକେଲାବାସୀ ତାଙ୍କୁ ସଫଳତା ଦେଲେ। ଆଜି ଯେଉଁ କଥାଟି ଆଲୋଚନା ହେଉଛି, ରାଉରକେଲାବାସୀଙ୍କର ସ୍ୱାର୍ଥ ପାଇଁ ସେ ବିଧାୟକ ପଦରୁ ଇସ୍ତଫା ଦେଉଛନ୍ତି। ଇଏ ସତ୍ୟ ଆଧାରିତ ତଥ୍ୟ ନୁହେଁ, ତଥ୍ୟ ମଧ୍ୟ ଆପଣମାନେ ଜାଣିଛନ୍ତି। ସୁପର ଫ୍ୟାସିଲିଟିଜ୍ ହସ୍ପିଟାଲର କଥା ହେଉ, ଆଇଜିଏଚ୍କୁ ଅପଗ୍ରେଡେସନ୍ କରି କି ଆପଣଙ୍କର ବ୍ରାହ୍ମଣୀ ବ୍ରିଜ୍ କଥା ହେଉ, ଇଏ କେବଳ ଗୋଟିଏ ଆୟୁଧ। ଆ ପର ବିଷୟଟି, ଆର ବିଷୟଟି ହେଉଛି ରାଜ୍ୟ ସରକାରଙ୍କର ଯେଉଁ ଆର୍ଥିକ ବ୍ୟବସ୍ଥା ସୁପର ଫ୍ୟାସିଲିଟିଜ୍ ହସ୍ପିଟାଲ ପାଇଁ ଯେଉଁ 40 60 40ର ଯେଉଁ ଭାଗିଦାର କଥା, 40 ଭାଗ ଅର୍ଥ ରାଜ୍ୟ ସରକାର ଦେବାର କଥା ଥିଲା, ସେ କଥାକୁ ଦିଲ୍ଲୀପ ବାବୁ କେବେ ଉଚ୍ଚାରଣ କରିନାହାନ୍ତି। କି ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ର କଥା, ସେଥିରେ ରାଜ୍ୟ ସରକାରଙ୍କର ଭୂମି ଅଧିଗ୍ରହଣର କଥା ହେଉ, ତାକୁ ମଧ୍ୟ କରିନାହାନ୍ତି। ଅପରପକ୍ଷରେ ଯଦି ଆପଣ ଦେଖିବେ, ରାଉରକେଲାକୁ ସ୍ମାର୍ଟ ସିଟି କରାଇବା ଏବଂ ଦେଶର ଇସ୍ପାତ ନୀତିର ପରିବର୍ତ୍ତନ ଫଳରେ ରାଉରକେଲା ଇସ୍ପାତ କାରଖାନା ସୁପରିଚାଳନା ହେବା ସହିତ ଲାଭ କରିବା, ଇଏ ହେଉଛି ମୋଦି ସରକାରଙ୍କର ନୀତି ଯୋଗୁଁ ପରିବର୍ତ୍ତନ ଘଟିଥିଲା। ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣରେ ଯେଉଁ ଅର୍ଥ ବରାଦ କରାଯାଇଥିଲା, ସେଥିରେ ରାଉରକେଲା ସହରର ରୋଜଗାରର ଅନେକ ସୃଷ୍ଟି ହୋଇପାରିଥିଲା ଏବଂ ଅନେକ ସମ୍ଭାବନା ମଧ୍ୟ ଆଗକୁ ଥିଲା। ଦିଲ୍ଲୀପ ବାବୁ ଦେଶର ଅଦ୍ୱିତୀୟ ନେତା, ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଦୋଷାରୋପ କରିବା ପାଇଁ ପଛେଇ ନାହାନ୍ତି। ଏଠି ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଦିନେ ବି ରାଜ୍ୟ ସରକାରଙ୍କୁ ନବୀନ ବାବୁଙ୍କୁ ସେ କହିନାହାନ୍ତି। ନବୀନ ବାବୁଙ୍କ ଯୋଗୁଁ ଯେଉଁ 2013 ମସିହାରେ କୋଏଲ ବ୍ୟାରେଜର ରାଉରକେଲାବାସୀଙ୍କୁ ଯେଉଁ ପାଣି ଦେବାର ବିଷୟ ଥିଲା, ସେଥିପାଇଁ ଯେଉଁ ଶିଳାନ୍ୟାସ ହେଇଥିଲା, ସେ କାର୍ଯ୍ୟ କାହିଁକି ହେଲାନି ସେ ବିଷୟ ଉଠାନ୍ତି ନାହିଁ। କେବଳ କେନ୍ଦ୍ର ସରକାର ବିରୁଦ୍ଧରେ ଏ କଥାକୁ କରେଇ ଦେଲେ ନାହିଁ। ରାଉରକେଲା ସ୍ୱାର୍ଥ ପାଇଁ ସେ କେବଳ ବ୍ୟଥିତ ହେଉଛନ୍ତି ଆଉ ଚିନ୍ତିତ ଅଛନ୍ତି, ଏ ମତ ବ୍ୟକ୍ତ କରିଥିଲେ। ଆକୁ ଯଦି ଆମେ ଦେଖିବା, ଇଏ କେବଳ ରାଜନୈତିକ ସ୍ୱାର୍ଥ ସମ୍ବଳିତ ବିଷୟ ଥିଲା। ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ବିଷୟ ଅନ୍ୟ ଥିଲା। ସେ ବିଷୟ ମଧ୍ୟ କିଞ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ "मैं खाऊंगा नहीं, खाने नहीं दूंगा", ଏ କଥାରେ ଦିଲ୍ଲୀପ ବାବୁଙ୍କର ଯେଉଁ ସିବିଆଇର ସେତେବେଳର ଯେଉଁ ମନ୍ତ୍ରୀ ଥିଲେ, ସିଏ ତାଙ୍କର ଯେଉଁ ସମ୍ପୃକ୍ତି ଥିଲା, ୟୁପିଏ ସରକାର ସିବିଆଇର ଆଦେଶ ଦେଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସେଇ ଇଏରେ ସମ୍ପୃକ୍ତି ଥିଲା କୋଲ୍।